ଦେଖନ୍ତୁ, ଯଦି ଆମେ କହିବା କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ବିଭିନ୍ନ ଗାଁ ମାନ ରହିଛି, ଯେଉଁଠାରେ କି ପାଣିର ବିଭିନ୍ନ ସମସ୍ୟା ବିଭିନ୍ନ ସମୟରେ ଦେଖାଦେଉଛି। ଏଭଳି ଏକ ଗାଁରେ ଏବେ ଆମେ ବର୍ତ୍ତମାନ ଅଛୁ, ଯାହାକୁ ଆମେ କହିବା ନର୍ଲା ବ୍ଲକ ରୂପରାଡ଼ ଗ୍ରାମ ପଞ୍ଚାୟତ ନିକଟରେ ଯେଉଁ ପଞ୍ଚାୟତ ରହିଛି ରାକ୍ସି ଗ୍ରାମ ପଞ୍ଚାୟତ, ରାକ୍ସି ଗ୍ରାମ ପଞ୍ଚାୟତର ଯେଉଁ ଲୁହୁରାପଡ଼ା ରହିଛି, ଏଇ ଗାଁର ଯେଉଁ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ କହିବି ଗାଁର ଦୃଶ୍ୟ ଆପଣଙ୍କୁ ଦେଖେଇବେ। ଗାଁରେ ତିନିଟା ୱାର୍ଡ଼ ରହିଛି, ଯିଏକି ଏ ପର୍ଯ୍ୟନ୍ତ ଦୀର୍ଘ ବର୍ଷେ ହେଇଗଲାଣି ଏପର୍ଯ୍ୟନ୍ତ ପାଣି ପାଇପାରିନାହାନ୍ତି, ପାଣିରୁ ବଞ୍ଚିତ ରହିଛନ୍ତି। ଏବଂ ଏଇ ଯେଉଁ ୱାର୍ଡ଼ରେ ବର୍ତ୍ତମାନ ଆମେ ଅଛୁ, ଏଇ ୱାର୍ଡ଼ରେ 500ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଯଦି ଆମେ କହିବା ତିନିଟା ୱାର୍ଡ଼ରେ 1000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି, କିନ୍ତୁ ପାନୀୟ ଜଳର ସମସ୍ୟା ଦେଖାଦେଇଛି। ଏଠି ଲୋକେ ବିଭିନ୍ନ ସମୟରେ ହନ୍ତସନ୍ତ ହେଉଛ ପାଣି ଟିକେ ପାଇଁ, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ଏଠି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ମୁଁ ଯଦି କହିବି, ଗୋଟେ ମାତ୍ର ଓଭରହେଡ଼ ଟ୍ୟାଙ୍କ ରହିଛି, ଆପଣମାନେ ଦେଖିପାରୁଥିବେ। ଗ୍ରାମବାସୀମାନଙ୍କର ଏଠି ଅଭିଯୋଗ ରହିଛି ଯେ ଏଇ ଓଭରହେଡ଼ ଟ୍ୟାଙ୍କରେ ସକାଳୁ ପାଣି ଆସୁଛି, ହେଲେ ପାଣି ଫାଟି ଯାଇଥିବା, ଟାଙ୍କି ଫାଟି ଯାଇଥିବାରୁ ପାଣି ରହୁନଥିବା ସମସ୍ୟା ଦେଖାଦେଉଛି। ଏଠି ଗୋଟେ ମାତ୍ର ନଳକୁଆଁ ଦେଖୁଥିବେ ଆପଣମାନେ। ଏଇ ନଳକୁଆଁ ଉପରେ ଗ୍ରାମବାସୀମାନେ ନିର୍ଭର କରି ତାଙ୍କର ଦିନଯାକର ଯେଉଁ ପାଣି ନେବାର କାମ ରହିଛି, ଏଇ ଗୋଟେ ନଳକୁଆଁରୁ ହିଁ ସେମାନେ କରୁଛନ୍ତି। ଫଳରେ ଗ୍ରାମବାସୀମାନେ ଏଠି ଦାବି କରୁଛନ୍ତି ଯେ ଯେଉଁ ଠିକାଦାର, ଭବାନୀପାଟଣା ସ୍ଥିତ ଏକ ଠିକାଦାର ଏଇ ଯେଉଁ କାମକୁ ଅର୍ଦ୍ଧ କାମ କରି ଯେଉଁ ଛାଡ଼ି ଦେଇ ପଳାଇଛନ୍ତି, ଗ୍ରାମବାସୀମାନେ ଦାବି କରୁଛନ୍ତି ଏ କାମ ଅତିରୁ ଅତି ଶୀଘ୍ର ପୂରଣ ହେଲେ ସେ ଗ୍ରାମବାସୀମାନେ ପାଣି ଟିକେ ପାଇବେ ବୋଲି ଏଠି ଗ୍ରାମବାସୀମାନଙ୍କ ଦାବି ରହିଛି। ଯଦି ଆମେ କହିବା, ଏଠି ଗ୍ରାମବାସୀମାନେ ସିଧାସଳଖ ଅଭିଯୋଗ କରୁଥିଲେ, ତାଙ୍କର ଆମେ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ପାଣି କେତେ ମାସ ହେଲାଣି ଆପଣ ପାଇନାହାନ୍ତି?
ଆଜ୍ଞା, ପାଣିଟା ତ ପେଟ ଫାଟିଗଲା ତ ପାନ୍ ପୁରା ଝରି ଯାଉଛେ। ପାନ୍ ଇଟା ଦିନ ସାରା ଚାଲୁଛେ, ରାତିରେ ସର୍ଟି ଯାଉଛେ ଆମର।
ପାଣି କେମିତି ନେଉଛନ୍ତି ଆପଣ?
ପାଣି ତ ବ୍ୟବହାର ଚାଲିছে ଆଜ୍ଞା, ଖାଉଛୁ ବୋଲେ ସର୍ଟ ହେଲେ ତ ଅସୁବିଧା ହେଇଯାଉଛି ଆମକେ, ଦୂରିଆ ହେଇଯାଉଛି ପାଣି।
କେତେ ଆପଣଙ୍କର ଜନସଂଖ୍ୟା କେତେ ଏଇ ୱାର୍ଡରେ?
ଜନସଂଖ୍ୟା ଆଜ୍ଞା ୱାର୍ଡରେ ଆମେ ଆରୁ ଗଣି ପାରିଲେ ତ ଆଜ୍ଞା, ଗଣି
କେତେ ଲୋକ ବସବାସ କରୁଛନ୍ତି ଗାଁରେ?
ବସବାସ ଆଜ୍ଞା, ଆମେ ତ ଖଣେ ଲୋକ ଖାଉଛୁ ଆଜ୍ଞା। ଭୋଜି ଭାତ ହେଲେ ବି ପାଣି ଆମକୁ ପୁରା ଅସୁବିଧା ହେଇଯାଉଛି। କେନ ଆନବୁ ଆଜ୍ଞା? ସବୁବେଳେ ପାଣି ହେତା ଆମେ ଛିନି କରି ବି ନେଇ ପାରତୁ ଆଜ୍ଞା। ଏବେ ପାଣି ନେଇ ପାରୁଛୁ।
ଠିକାଦାର କ'ଣ କହୁଛନ୍ତି, କେବେ ହେବ କାମ ବୋଲି କହୁଛନ୍ତି?
ଠିକାଦାର ଆଜ୍ଞା ନେଇ କହିବାର୍ ତା, ଆମେ କହିଲେ ଆଜ୍ଞା ଜଣା ପଡ଼ିଯିବ।
କେତେ ବର୍ଷ ହେଇଗଲା କାମ ସରିକି?
ଏଇଟା ବର୍ଷେ ଖଣ୍ଡେ ହଉଛି ଆଜ୍ଞା।
ଶୁଣୁଥିଲେ ଏଇ ଜଣେ ଗାଁର ଜଣେ ବାସିନ୍ଦାଙ୍କର ପ୍ରତିକ୍ରିୟା। ପାଖାପାଖି ବର୍ଷେ ହେଇଗଲାଣି କାମ ସରିକି, କିନ୍ତୁ ଏ ପର୍ଯ୍ୟନ୍ତ ସେମାନେ ପାଣି ପାଇନଥିବା ଏଠି ତାଙ୍କର ସିଧାସଳଖ ସେମାନେ ଅଭିଯୋଗ ରଖିଛନ୍ତି। ଦେଖାଯାଉ ଆଗାମୀ ଦିନରେ କେବେ ବିଭାଗୀୟ ଅଧିକାରୀମାନେ ଏଇ ଗ୍ରାମ ପ୍ରତି ଦୃଷ୍ଟି ପକାଇ ଏ ପାନୀୟ ଜଳର ସମସ୍ୟା ଯେଉଁ ରହିଛି ତାକୁ ଦୂର କରିବାରେ ତାଙ୍କର ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ଦେଖିବାର ବାକି ରହିଛି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।